କ୍ରିକେଟ ଇତିହାସରେ ଆମେ ଅନେକ ଟିମ୍କୁ ମ୍ୟାଚ୍ ଖେଳିଥିବାର ଦେଖିଛନ୍ତି, କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକରେ ଦର୍ଶକମାନଙ୍କୁ ସର୍ବଦା ଭରପୁର ମନୋରଞ୍ଜନ ମିଳିଛି। ସେଥିପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ସମସ୍ତେ ଦେଖିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଦୁଇ ଟିମ୍ ମଧ୍ୟରେ ବହୁତ କମ୍ ମ୍ୟାଚ୍ ଦେଖିବାକୁ ମିଳିଥାଏ। ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଏସିଆ କପ୍ ବ୍ୟତୀତ ଭାରତ ଏବଂ ପାକିସ୍ତାନର ସାମ୍ନା କୌଣସି ମ୍ୟାଚ୍ରେ ହୋଇନଥାଏ। କିନ୍ତୁ ଏବେ ପୁଣି ଥରେ ବିଶ୍ୱକପ୍ ପାଇଁ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ର ସିଡ୍ୟୁଲ୍ ଆସିଯାଇଛି। ଆପଣମାନଙ୍କୁ ଜଣାଇଦେବୁ, ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଏହି ଦୁଇ ଟିମ୍ ମଧ୍ୟରେ ମହାଯୁଦ୍ଧ ଆଉ କେଉଁଠି ନୁହେଁ, ବରଂ ଟି-20 ବିଶ୍ୱକପ୍ରେ ହେବାକୁ ଯାଉଛି, ଯେଉଁଥିପାଇଁ ଏବେ ଆଇସିସି ସହ ଆମେରିକା କ୍ରିକେଟ ମଧ୍ୟ ସ୍ଥାନ ଠିକ୍ କରିସାରିଲାଣି। ଏହି ବର୍ଷ ଦିନିକିଆ ବିଶ୍ୱକପ୍ ପରେ ଆଗାମୀ ବର୍ଷ ଟି-20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଠାରେ ଖେଳାଯିବାକୁ ରହିଛି। ଏମିତିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା କେଉଁଠାରେ ଖେଳାଯିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଟି-20 ବିଶ୍ୱକପ୍ର ଆୟୋଜନ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ମିଳିତ ଭାବରେ କରାଯିବ। ରିପୋର୍ଟସ ଅନୁଯାୟୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ମ୍ୟାଚ୍ ଆମେରିକାଠାରେ ହୋଇପାରେ। ଦର୍ଶକମାନଙ୍କର ଭିଡ଼ ଏବଂ ଏକ ହାଇ ଭୋଲ୍ଟେଜ୍ ମୁକାବିଲାକୁ ଦେଖି ଏହି ମ୍ୟାଚ୍ ଆମେରିକାଠାରେ ହୋଇପାରେ ବୋଲି ଆମେରିକା କ୍ରିକେଟର ଅଧ୍ୟକ୍ଷ ଅତୁଲ ରୟ ଏବେ ଏହାର ସୂଚନା ଦେଇଛନ୍ତି।